ଗୋଟେ ଜଣେ ଜମି ବି ଦେବ ବୋଲି କହିଥିଲା, ଟଙ୍କା ନେଲା ନୋଟାରୀରେ ଏଗ୍ରିମେଣ୍ଟ କରି, କିନ୍ତୁ ଦେଖିଲା ବେଳକୁ ସିଏ ଆଜି 10-15 ବର୍ଷ ହେଲାଣି ସେଗୁଡ଼ା ଦେଉନି ନା କିଛି କରୁନି। ଥାନାରେ କମ୍ପ୍ଲେନ୍ କଲୁ, ଥାନାରେ ବି ହେଲାନି। ତେଣୁ ମୁଖ୍ୟମନ୍ତ୍ରୀକୁ ଦେଖା କରି ଆସିଛୁ, କ'ଣ ହେବ ଦେଖାଯାଉ।
ଏବେ 5 ବର୍ଷ ହେଲା ଡାଇଲିସିସ୍ ହେଉଛି, 2 ଦିନରେ ଥରେ ମୋର ଡାଇଲିସିସ୍ ହେଉଛି ସମରେ। ସିନା କାର୍ଡ଼ରେ ପଇସାଟା ଡାଇଲିସିସ୍ଟା କଟୁଛି, ମୋତେ ଗାଡ଼ି ଆଉ ଘୋଡ଼ା ମେଡ଼ିସିନ ଏଥିରେ ଆଜ୍ଞା ପଇସା ଯାଉଛି, ପିଲା ପାଠ ପଢ଼ି ପାରୁନାହାନ୍ତି ଆଜ୍ଞା। ଏଇଆକୁ ତ ସବୁ ଲେଖିକି ଆଣିଛୁ କିଛି ସାହାଯ୍ୟ କରିବା ପାଇଁ। କ'ଣ ନବୀନ ଅମଳରେ ଦୁଇଥର ଆଇଥିଲୁ, ଦେଇଥିଲୁ, ନବୀନା ସରକାର ବି ବୁଝିଲାନି। ବର୍ତ୍ତମାନ ଆଇଛୁ ମୋହନ ମାଝୀ ପାଖକୁ, କ'ଣ ବୁଝୁଛି ଦେଖ, ନହେଲେ ଘରକୁ ଯିବି ଆଉ କ'ଣ କରିବୁ।
କ୍ରମିକ 2014 2021ରେ ସାର୍ ସ୍କୁଲମାନଙ୍କୁ ବନ୍ଦ କରାଇ ଦିଆଗଲା ଏବଂ ସରକାରଙ୍କର ସର୍ବଶିକ୍ଷା ଅଭିଯାନରେ ସେଇଟା ମର୍ଜ କରି ଦିଆଗଲା ସାର୍, ଯାହାର ଫଳରେ ଚାଇଲ୍ଡ ଲେବର ପିଲାମାନେ ତାଙ୍କର ଭବିଷ୍ୟତ ହେଲା ସାର୍। ଆମେ ଯେଉଁ ଶିକ୍ଷକମାନେ ପାଠ ପଢ଼ୁଥିଲୁ ସେମାନେ ଆଜି ବର୍ବାଦ ହେଇଗଲୁ ସାର୍। ଆମେ ଦାଦନ ଭାବରେ ଖଟୁଛୁ ସାର୍, ଆମର ପରିବାରର ପେଟ ପାଟଣା ପାଇଁ ଅସୁବିଧା ହେଉଛି। ତ ଆମେ ଦୀର୍ଘ
ଆଶା ଅଛି ମୁଖ୍ୟମନ୍ତ୍ରୀ ଶୁଣିବେ।
ଦିନରୁ ଆମେ ମୁଖ୍ୟମନ୍ତ୍ରୀକୁ ଆଜି ଚାରିଥର ଆମେ ଭେଟୁଛୁ ସାର୍। ସେ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ଆମର ବିଶ୍ୱାସ ଅଛି ସେ ନିଶ୍ଚୟ ମୁଁ କରିବି ବୋଲି କହିଛନ୍ତି ସାର୍।
ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଏ ଶବ୍ଦ ଯେତେବେଳେ ଆମେ ଆପଣଙ୍କୁ କହୁଛୁ, କାହିଁକି କହୁଛୁ? କାରଣ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଲୋକମାନଙ୍କର ଅଭିଯୋଗ ଶୁଣୁଛନ୍ତି। ତେବେ ଯେଉଁ ଅଭିଯୋଗ କଥା କୁହାଯାଉଛି, ପ୍ରତି ସୋମବାର 1000 ଲୋକଙ୍କର ଯେଉଁ ଅଭିଯୋଗ ରହିଛି ତାହାକୁ ମଧ୍ୟ ଶୁଣାଯାଉଛି। ତ କାହାର 101 ନମ୍ବର ପଡ଼ୁଥିଲା ବେଳେ କାହାର 850 ନମ୍ବର ପଡ଼ୁଛି। ଆମେ ଏଭଳି କିଛି ଜଣେ ଦମ୍ପତିଙ୍କୁ ଦେଖିଥିଲୁ ଯିଏକି ବର୍ତ୍ତମାନ ଆସିଥିଲେ, କଟକରୁ ଆସିଛନ୍ତି ଏବଂ ତାଙ୍କର ନମ୍ବର କେତେ ପଡ଼ିଛି, 800ରୁ ଉର୍ଦ୍ଧ୍ୱ ପଡ଼ିଛି ଏବଂ ସେ ଅପେକ୍ଷା କରିଛନ୍ତି। କ'ଣ ସେମାନଙ୍କର ଦାବି ରହିଛି, କାହିଁକି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା। ସାର୍, ଆପଣ ପରିଚୟ ଜାଣିବାକୁ ଚାହିଁବେ।
ହଁ, ଆମେ ଆସିଛୁ ଗୋଟେ ଫର୍ଜରୀ କେସ୍ରେ ଆସିଛୁ। ହଁ, ଇଏ ଗୋଟେ ଜଣେ ଜମି ବି ଦେବ ବୋଲି କହିଥିଲା, ଟଙ୍କା ନେଲା ନୋଟାରୀରେ ଏଗ୍ରିମେଣ୍ଟ କରି, କିନ୍ତୁ ଦେଖିଲା ବେଳକୁ ସିଏ ଆଜି 10-15 ବର୍ଷ ହେଲାଣି ସେଗୁଡ଼ା ଦେଉନି ନା କିଛି କରୁନି। ଥାନାରେ କମ୍ପ୍ଲେନ୍ କଲୁ, ଥାନାରେ ବି ହେଲାନି। ତେଣୁ ମୁଖ୍ୟମନ୍ତ୍ରୀକୁ ଦେଖା କରି ଆସିଛୁ, କ'ଣ ହେବ ଦେଖାଯାଉ।
ଆପଣ କେତେ ନମ୍ବର ପଡ଼ିଛି?
841।
841।
ଆଜ୍ଞା।
ଆମେ ଦେଖା କରିବା ଆଜି ମୁଖ୍ୟମନ୍ତ୍ରୀ ଆଶା।
ଆଜ୍ଞା।
ଜମି ଜମା ବିବାଦ ରହୁଛି, କ'ଣ ଲାଗୁଛି ମୁଖ୍ୟମନ୍ତ୍ରୀ ସମାଧାନ କରିବେ?
ଆଜ୍ଞା। ସମାଧାନ କରିବେ, ସେ ପୋଲିସକୁ ଦେବେ, କହିବେ ସମାଧାନ କରିବେ, ନିଶ୍ଚୟ କରିବେ ନା, କରିବେନି କେମିତି?
ଏକା ଆସିଛନ୍ତି ନା ସାଙ୍ଗରେ କିଏ ଆସିଛନ୍ତି?
ହଁ, ଆସିଛନ୍ତି, ମୋ ଭଉଣୀ ଆସିଛି।
ମ୍ୟାଡ଼ାମ୍ ପଚାରିବା। ମ୍ୟାଡ଼ାମ୍, ପରିଚୟ ଜାଣିବାକୁ ଚାହିଁବେ ଆପଣଙ୍କର।
କୁହ କୁହ।
କ'ଣ କହିବି? ସେ ତ
ମ୍ୟାଡ଼ାମ୍, ଆପଣ ଆଜି ମୁଖ୍ୟମନ୍ତ୍ରୀ ପାଖକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଏବଂ କ'ଣ ଆପଣଙ୍କର ଦାବି ରହିଛି?
ଜାଗା ଦେବେ ବୋଲି, ଘର ଦେବେ ବୋଲି ଟଙ୍କା ନେଇଥିଲା ଜଣେ, ଟଙ୍କା ଦେଉନାହିଁ କି ଦେଖା ଦେଉନାହିଁ କି ଫୋନ୍ କଲେ ବି ଫୋନ୍ ଉଠାଉନି। ତେଣୁକରି ଆସିଛୁ, ସେଇ କମ୍ପ୍ଲେନ୍ ଦେବୁ, ଯାହା କରିବେ ଆଉ।
ନିହାତି ଭାବରେ ଆମେ କହିପାରିବା, ଆମେ ଖବର ସଂଗ୍ରହ ସମୟରେ ଆଉ ଜଣଙ୍କୁ ମଧ୍ୟ ଭେଟିଥିଲୁ ଯିଏକି କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି ଏବଂ ତାଙ୍କ ସହିତ ଯଦି କହିବା, ସାର୍ ଆପଣଙ୍କ ପରିଚୟଟି ଜାଣିବାକୁ ଚାହିଁବି ଏବଂ କ'ଣ ଆପଣଙ୍କର ଆକ୍ଚୁଆଲି ଅସୁବିଧା ହେଇଛି ଯେଉଁଥିପାଇଁ ଆଜି ଆପଣ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିବାକୁ?
ଆଜ୍ଞା, ଗରିବ ଲୋକ ମୁଁ, ଡେଲି ଡେଲି ରୋଜଗାର କରୁଥିଲି, ପଥର ପଥର କାମ କରିକି ଖଟିକି ଖାଉଥିଲି। ହଠାତ୍ ମୋର କିଡ଼ନୀଟା ଶୁଖିଗଲା। ଏବେ 5 ବର୍ଷ ହେଲା ଡାଇଲିସିସ୍ ହେଉଛି, 2 ଦିନରେ ଥରେ ମୋର ଡାଇଲିସିସ୍ ହେଉଛି ସମରେ। ସିନା କାର୍ଡ଼ରେ ପଇସାଟା ଡାଇଲିସିସ୍ଟା କଟୁଛି, ମୋତେ ଗାଡ଼ି ଆଉ ଘୋଡ଼ା ମେଡ଼ିସିନ ଏଥିରେ ଆଜ୍ଞା ପଇସା ଯାଉଛି, ପିଲା ପାଠ ପଢ଼ି ପାରୁନାହାନ୍ତି। ଆଉ ପେଟ ପୁରା ଏଠି ଫୁଲିକି ହେଉଛି, ପାଣି କଢ଼ା ହେଉଛି, ଛୁଞ୍ଚି ଦିଆ ହେଇକି ଏଠି ଅପରେସନ୍ ହେଇଛି, ଏଇଟା ଡାଇଲିସିସ୍ ସବୁ ଏଇଠି ଚାଲିଛି। ବର୍ତ୍ତମାନ ଏଠିକି ଆଇଛି, ଏଇଠି ବର୍ତ୍ତମାନ ବସି ପାରୁନି କି ଉଠି ପାରୁନି, ଗୋଡ଼ ହାତ ସବୁ ଫୁଲି ଯାଇଛି।
ମୋ ଜୀବନରେ ଏତେ କଷ୍ଟ, ତଥାପି ଆପଣ ଆଜି ଧାଇଁ ଧାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ପାଖକୁ, କ'ଣ ଅଭିଯୋଗ କରିବେ?
ଏମିତି ହେଇଛି ଆଜ୍ଞା। ଏଇଆକୁ ତ ସବୁ ଲେଖିକି ଆଣିଛୁ କିଛି ସାହାଯ୍ୟ କରିବା ପାଇଁ। କ'ଣ ନବୀନ ଅମଳରେ ଦୁଇଥର ଆଇଥିଲୁ, ଦେଇଥିଲୁ, ନବୀନା ସରକାର ବି ବୁଝିଲାନି। ବର୍ତ୍ତମାନ ଆଇଛୁ ମୋହନ ମାଝୀ ପାଖକୁ, କ'ଣ ବୁଝୁଛି ଦେଖ, ନହେଲେ ଘରକୁ ଯିବି ଆଉ କ'ଣ କରିବୁ।
କ'ଣ ବୁଝିବେ ସେ, ଆପଣ କ'ଣ ଆଶା କରୁଛନ୍ତି?
ଆଶା କରିଛୁ ବର୍ତ୍ତମାନ ଘର ମୋତେ ଦିଅନ୍ତୁନି, ଘର ଦେଲେ ବି ମୁଁ ଗରିବ ଲୋକ କରିବାର ସେଇ ପଇସାରେ ଆଜିକାଲି ଯେଉଁ ଭଳିଆ ରେଟ୍ ହେଲାଣି ମୁଁ ଘର କରିପାରିବି। ମୋତେ ଖଣ୍ଡେ ଗାଡ଼ି ଦରକାର, କୁଟି ଗାଡ଼ି ହେଉ କି ମାର୍ଶାଲ ହେଉ କି ଯାହା ହେଉ, ମୁଁ ମୋ ଗାଡ଼ିରେ ମୁଁ ଆସିବି। ମୋର ଗାଡ଼ି ଘୋଡ଼ା ପଇସା ଖାଇଯାଉଛି। ମୁଁ ରଣପୁରରୁ ଆଉଛି ସମ, ମୋର ଟଙ୍କାଟେ ନାହିଁ, ଖାଲି ବଡ଼ ବଡ଼ିଆ ଲୋକଙ୍କୁ ହାତ ପତେଇକି ମାଗୁଛି। ଯିଏ ଚାକିରି ବାକିରି କରିଛନ୍ତି ସିଏ ଯଦି ପଇସାଟା ମୋତେ ସାହାଯ୍ୟ କରୁଛନ୍ତି, ମୁଁ ତାଙ୍କରି ପଇସା ବଳରେ ଆଜି 5 ବର୍ଷ ହେଲା ଚଳୁଛି।
ସାଙ୍ଗରେ କିଏ କିଏ ଆସିଛନ୍ତି ଆପଣଙ୍କର?
ସାଙ୍ଗରେ ମୋ ସ୍ତ୍ରୀ ଆଉ ଏପଟେ ପୁଅ କାହିଁ ଏଇଠି ଏପଟେ ବଇଛି, ଆଉ ବଡ଼ ପୁଅ ଘରେ ତାକୁ ଛାଡ଼ି ଦେଇକି ଆଇଛୁ, ଆଉ କେହି ନାହାନ୍ତି।
ମ୍ୟାଡ଼ାମ୍, ସ୍ୱାମୀଙ୍କର ଏଭଳି ଭାବେ ଅବସ୍ଥା, ଏ କ'ଣ ଭାବୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ପାଖକୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ କଥା ହେବେ?
ମୁଖ୍ୟମନ୍ତ୍ରୀ ଭାବିଛୁ ଆମ କଥା ଶୁଣିବେ ବୋଲି ମୁଖ୍ୟମନ୍ତ୍ରୀ ପାଖକୁ ଆସିଛୁ। ଆଉ ପିଲାମାନେ ତ ସାହାଯ୍ୟରେ କିଛି ପାଉନାହାନ୍ତି, ଆଉ ପାଠ ସାଠ ଟିକେ ପଢ଼ି ପାରୁନାହାନ୍ତି, ଗରିବ ଇଏ ହେଉଛି। ଆମେ ତ ଖାଇବାକୁ
ମ୍ୟାଡ଼ାମ୍, ସ୍ୱାମୀଙ୍କର କେତେ ବର୍ଷ ହେଲା ହେଲାଣି ଏମିତି?
ଆମ ହେଲାଣି ଆସି 5 ବର୍ଷ ହେଲାଣି।
କେତେ କଷ୍ଟ ସ୍ତ୍ରୀ ହିସାବରେ କ'ଣ କରୁଛନ୍ତି, କେତେ କଷ୍ଟ ଲାଗୁଛି?
ବହୁତ ହଇରାଣ ଇଏ ହେଇକି ମୁଁ ବହୁତ କଷ୍ଟରେ ଚଳୁଛି, ବହୁତ କଷ୍ଟରେ ଚଳୁଛି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ସେଇ କଥା ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଆମେ କହୁଛୁ କି ଯେତେବେଳେ ଲୋକମାନଙ୍କର ଅସୁବିଧା ହେଉଛି ଏବଂ ଲୋକମାନଙ୍କ ଅସୁବିଧା ପାଇଁ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ତାଙ୍କ ପାଖରେ ପହଞ୍ଚୁଛନ୍ତି। ତେବେ ଏ ତମାମ କଥା ଯେତେବେଳେ ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖିପାରୁଥିବେ ଏଠି 950ରୁ 1000 ଲୋକଙ୍କର ଯେଉଁ ପ୍ରତୀକ୍ଷା ସ୍ଥଳ ରହିଛି, ସିଧାସଳଖ ଭାବରେ ସେଠି ସେମାନେ ପ୍ରତୀକ୍ଷା କରୁଛନ୍ତି। ପଚାରିବା, ସାର୍, ଆପଣ ଆସିଛନ୍ତି, କେଉଁଠୁ ଆସିଛନ୍ତି, କ'ଣ ଆପଣଙ୍କର ଅଭିଯୋଗ ରହିଛି?
ମୁଁ ଗଞ୍ଜାମରୁ ଆସିଛି। ଆମର ଇଏ ପ୍ରାଇମେରୀ ଏଜୁକେସନରେ ଡିଜିଟାଲ ଏଜୁକେସନରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ସାର୍ଙ୍କ ପ୍ରୋଜେକ୍ଟ ଗୋଟେ ଦେଖାଇବାକୁ ଆସିଛି। କାହିଁକିନା ଆପଣ ଜାଣିଛନ୍ତି, ଆଜିକାଲି ନୂଆ ଏଜୁକେସନ୍ ପଲିସି ହେବାକୁ ଯାଉଛି, ସେଇଟାରେ digital education part of it. ଆଉ ସେ ଡିଜିଟାଲ ଏଜୁକେସନଟା ଲୋ କଷ୍ଟ ଏବଂ ଏନିୱେର୍, ଯେଉଁଠି ନେଟୱାର୍କ ବି ନଥିବ ସେ ଜାଗାରେ ବି ଆମେ ଦେଇପାରିବା। ତେଣୁକରି ସେ ପ୍ରୋଜେକ୍ଟଟା ଦେଖାଇବାକୁ ସାର୍ଙ୍କ ପାଖକୁ ନେବାକୁ ଆସିଛି। ପ୍ରୋଜେକ୍ଟଟା ବହୁତ ଚିପ୍ ଆଣ୍ଡ ବେଷ୍ଟ।
ନିହାତି ଭାବରେ ଆମେ କହିପାରିବା, ଯେତେବେଳେ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ସେଇ ଭିତରେ ଯଦି ଆମେ କହିବା, ତେବେ ସିଧାସଳଖ ଭାବରେ ଯେଉଁ ଲୋକମାନେ ଅଛନ୍ତି, କାହିଁକି ଅସୁବିଧା ରହିଛି, କ'ଣ ଅସୁବିଧା ରହିଛି? ସାର୍, ଅସୁବିଧା କ'ଣ ହେଇଛି, ଆପଣ କାହିଁକି ଆସିଛନ୍ତି ଆଜି?
ସାର୍, ମୁଁ କଳାହାଣ୍ଡିରୁ ଆସିଛି ସାର୍, ମୋର ନାଁ ସେନାପତି ନାୟକ। ଆଉ ସାର୍, ଆମର ଦୀର୍ଘ 1995-96ରେ ସାର୍ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ନ୍ୟାସନାଲ୍ ଚାଇଲ୍ଡ ଲେବର ପ୍ରୋଜେକ୍ଟ ଦ୍ୱାରା ଗୋଟେ ସ୍କୁଲ ଚାଲୁଥିଲା ସାର୍। ସେଇଠି ଆମେ ପାଠ ପଢ଼ୁଥିଲୁ ଚାଇଲ୍ଡ ଲେବର ପିଲାମାନଙ୍କୁ ସାର୍। ଯେତେବେଳେ ଶିଶୁ ଶ୍ରମିକ 2014 2021ରେ ସାର୍ ସ୍କୁଲମାନଙ୍କୁ ବନ୍ଦ କରାଇ ଦିଆଗଲା ଏବଂ ସରକାରଙ୍କର ସର୍ବଶିକ୍ଷା ଅଭିଯାନରେ ସେଇଟା ମର୍ଜ କରି ଦିଆଗଲା ସାର୍, ଯାହାର ଫଳରେ ଚାଇଲ୍ଡ ଲେବର ପିଲାମାନେ ତାଙ୍କର ଭବିଷ୍ୟତ ହେଲା ସାର୍। ଆମେ ଯେଉଁ ଶିକ୍ଷକମାନେ ପାଠ ପଢ଼ୁଥିଲୁ ସେମାନେ ଆଜି ବର୍ବାଦ ହେଇଗଲୁ ସାର୍। ଆମେ ଦାଦନ ଭାବରେ ଖଟୁଛୁ ସାର୍, ଆମର ପରିବାରର ପେଟ ପାଟଣା ପାଇଁ ଅସୁବିଧା ହେଉଛି। ତ ଆମେ ଦୀର୍ଘ ଦିନରୁ ଆମେ ମୁଖ୍ୟମନ୍ତ୍ରୀକୁ ଆଜି ଚାରିଥର ଆମେ ଭେଟୁଛୁ ସାର୍। ସେ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ଆମର ବିଶ୍ୱାସ ଅଛି ସେ ନିଶ୍ଚୟ ମୁଁ କରିବି ବୋଲି କହିଛନ୍ତି ସାର୍। ଆଉ ଚିଫ୍ ସେକ୍ରେଟାରୀକୁ ବି ଭେଟିଛୁ, ଗଣଶିକ୍ଷା ମନ୍ତ୍ରୀ ଭେଟିଛୁ ସାର୍। ଆଜି ବି ସିଏମ୍କୁ ଆମେ ଭେଟିବା ପାଇଁ ଆସିଛୁ, ନିହାତି ଆଶାବାଦୀ ଅଛୁ ସାର୍। ସେ କହିଛନ୍ତି କରିବା ପାଇଁ ସାର୍, କେମିତି ପଲିସି କରି ଆମର କରିବା ପାଇଁ ମୁଁ ସରକାରକୁ ଅନୁରୋଧ କରୁଛି, ସିଏମ୍କୁ ଅନୁରୋଧ କରୁଛି, ସେ ଆମ କାମ କରିଦେଲେ ସାର୍ ଆମର ପେଟ ପାଟଣା, ଆମର ପରିବାରର ସବୁ ଭବିଷ୍ୟତ ହେବ, ଆମେ ବଞ୍ଚିପାରିବୁ ସାର୍। ବହୁତ ଦିନ ଆମେ କଷ୍ଟ କରିଛୁ, ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ସିଏମ୍ ସାର୍ ଆମର ଗୁହାରି ବୁଝନ୍ତୁ, ନିହାତି ବୁଝିବା ପାଇଁ ମୁଁ ଅନୁରୋଧ କରୁଛି। ମୁଁ କଳାହାଣ୍ଡିରୁ ଆସିଛି, ମୁଁ ନିଜ ଗରିବ ସାର୍। ଆମର ସାର୍ ବି ସୋନପୁରରୁ ଆସନ୍ତି ସାର୍, ସେ ବି କହିବେ ସେ ବିଷୟରେ।
ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ଏ କଥା ଆମେ ଯେତେବେଳେ ଆପଣଙ୍କୁ ଦେଖାଉଛୁ, ଆମେ ଏ କଥା ଯେତେବେଳେ ଆପଣଙ୍କୁ କହୁଛୁ, ଆପଣ କ'ଣ ପାଇଁ ଆସିଛନ୍ତି, କ'ଣ ଅସୁବିଧା ରହିଛି?
ଆଜ୍ଞା, ମୁଁ ଆସିଛି ମୋ 25ଟା ପରିବାରର ତାଙ୍କର ଭରସା ନେଇକି ମୁଁ ଆସିଛି। କ'ଣ ହେଇଛି ବୋଇଲେ, ଦୀର୍ଘ 7-8 ବର୍ଷ ହେଲା ଆମର LI ପଏଣ୍ଟରେ ସେ ଆଗରୁ ଯେଉଁ ମାନେ ଥିଲେ ସେମାନେ ଠିକାଦାରର ନିମ୍ନମାନର କାମ ହେଇକି ସେସବୁ ନଷ୍ଟ ହେଇଯାଇଛି। ଆଉ ମୋର ବିଶ୍ୱାସ ଏବେକାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାନେ ପଦକ୍ଷେପ ନେଉଛନ୍ତି, ଆକ୍ଚୁଆଲି ପ୍ରକୃତରେ ସ୍ୱାଗତ ଯୋଗ୍ୟ। ଆଉ ଆମର ବିଶ୍ୱାସ କି ଏ କାମ ଆମର ନିଶ୍ଚୟ ଆମ ଗୁହାରି ଶୁଣିବେ।
ନିହାତି ଭାବରେ ଯେତେବେଳେ ଆପଣମାନେ ଶୁଣୁଛନ୍ତି, ଆମେ ଆପଣଙ୍କୁ ଏ ସିଧାସଳଖ ଭାବେ ଅଭିଯୋଗ ପ୍ରକୋଷ୍ଠ ପରିସର ଚିତ୍ର ଦେଖାଉଛୁ, ଯେଉଁଠି ଆମେ ଆପଣଙ୍କୁ କହୁଛୁ କି କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, ଅଭିଯୋଗ ଶୁଣୁଛନ୍ତି। ଏବଂ ୟାରି ଭିତରେ ଯଦି ଆମେ କହିବା, ତେବେ ଇଏ ଯେଉଁ 1ରୁ 1000 ନମ୍ବର ରହିଛି, ଯେଉଁ 1000 ଲୋକ ଆସିଛନ୍ତି, 1000 ଲୋକମାନଙ୍କର ଯେଉଁମାନଙ୍କର ଅନ୍ the spot solution ହେଇଯାଉଛି, ଆମେ ସେମାନଙ୍କର ଅନ୍ the spot solution ମୁଖ୍ୟମନ୍ତ୍ରୀ ନିଜେ କରୁଛନ୍ତି। ଏବଂ ଯେଉଁମାନଙ୍କର ନିହାତି ଭାବରେ ଦରକାର, ସେମାନଙ୍କୁ ଯାହା ତାଙ୍କର ପଦକ୍ଷେପ ହେଇପାରିବ, ଯାହା ଡିଷ୍ଟ୍ରିକ୍ଟ ଲେବୁଲରେ ହେଇପାରିବ, ବ୍ଲକ ଲେବୁଲରେ ହେଇପାରିବ, ତହସିଲ ଲେବୁଲରେ ହେଇପାରିବ, ତମାମ କଥାକୁ ନେଇ ଯେତେବେଳେ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି, ତା ସହିତ ସେମାନେ ବର୍ତ୍ତମାନ ତାଙ୍କର ଅଭିଯୋଗ ଶୁଣୁଛନ୍ତି। ଅଭିଯୋଗ ଶୁଣିବା ସହିତ ଯାହା ତ୍ୱରିତ ସଲ୍ୟୁସନ୍ ହେଇପାରିବ, ତାହା ତ୍ୱରିତ ସଲ୍ୟୁସନ୍ କରୁଛନ୍ତି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।